ହାଏ ଫ୍ରେଣ୍ଡ ମାନେ, କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ମୁଇଁ ଫେର୍ ଭଲରେ ଅଛେଁ। ଏଇଟା ସନ୍ଧ୍ୟାରେ ଟିକେ ବାହାରିନୁ ଆମେ ବଜାର ଯିବାର୍ ଲାଗି। ମୁଇଁ ସଜବାଜ ଟିକେ ହଉଛେଁ, ରେଡ଼ି ଫେଡ଼ି କୁରି ରାପି ଟିକେ ହେସି ବୋଲଛେଁ। ଏବେକା ଟିକେ ଗାଧନେ ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ସନ୍ଧ୍ୟାକେ ଆଉ ସକାଲେ ଦୁଇ ଟାଇମ୍ ଗାଧବାର୍ ପଡ଼୍ସି। ଏଇନା ଟିକେ ଥଣ୍ଡା ଫେର୍ ଲାଗୁଛେ, ତଥାପି ଗାଧବାର୍ ପଡ଼୍ସି। କ୍ରିମ୍ କୁରାମ୍ ଟିକେ ଲଗେଇଦେସି ମୁହେଁ ବୋଲଛେଁ। କ୍ରିମ୍ ବି ଦେଖ ସରିଗଲାନ ମୋରଟା। କ୍ରିମ୍ କୁରାମ୍ ବି ଗୋଟେ ଅଧିକ କିନି ଆନ୍ମା। ଏବେ ମୋର୍ ସାଙ୍ଗେ ଆଉ ଗୋଟେ ଭଞ୍ଜା ଯିବେ, ସେ ଭଞ୍ଜା ବି ରେଡ଼ି ହଉଛନ୍। ମୁଇଁ ତ ରେଡ଼ି ହେଇ ସାରିନି ନା। ଏବେକା ଭଞ୍ଜା ବାହାରିଲେ ତାକର୍ ସାଙ୍ଗେ ଦୁଇ ଲୋକ ମିଶିକରି ବଜାର ଯିମା। ଆର୍ ଟିକେ ରାପି ହେଇ ଦେସି ବଇନି, ବେଲ୍ ଟିକେ ତଲକେ ଭାଗି ଯାଉଛେ, ବେଲ୍ ଟିକେ ବଢ଼ିଗଲା ନା ତ। ତାପରେ ଏବେକା ପର୍ସ ଦିଟା ବାହାର କରୁଛେଁ, କେତେ ଟଙ୍କା ଅଛି କାଣା ଦେଖୁଛେଁ। ବଜାର ଫଜାର ସାଙ୍ଗ ତୁନ୍ ବି ଆନବାର୍ ଅଛି, ପଇସା ଦେଖିକରି ଭରିଦେନି। ଭଞ୍ଜା ବି ରେଡ଼ି ହେଇ ସାରିଲେ ନା, ତାଙ୍କର ବି ମେଛା ଟାଣିକି ଟିକେ ସଲକା ସୁଲକି ହଉଛନ୍। ଏଟା ଦୁଇ ଜଣ ମିଶିକରି ଫେର୍ ବାହାରିନୁ ଘରୁ। ଏବେ ଯାଉଛୁଁ। ଇନୁ 3 କିଲୋମିଟର ପଡ଼୍ସି ବଜାରଟା, ଅଟୋରେ ଯିବାର୍ ପଡ଼୍ସି। ଏବେକା ଅଟୋରେ ବସ୍ନୁ। ଏଇଟା ଅଟୋରଟା ତ ନେଇ ଦେଖିପାରି। ଏବେ ଏଟା ରାସ୍ତାରେ ଯାଉଛୁଁ ଅଟୋରେ। ଭଞ୍ଜା ଆଗାଡ଼େ ବସିଛନ୍, ମୁଇଁ ପଛଆଡ଼େ। ଦୁଇ ଜଣ ଏକା ଯାଏସୁଁ ବଜାର। ବାକି ଲୋକମାନେ ସବୁ ଘରେ ଥିସନ୍, ରାନ୍ଧା ରୁନ୍ଧି କରସନ୍। ଭଞ୍ଜା ଏଇଟା ଆଗାଡ଼େ ଅଛନ୍, ବେଗ୍କେ ଧରଲେ ଆରୁ ଦୁଇ ଜଣ ମିଶିକରି ଯାଉଛୁଁ। ଏଇଟା ବ୍ରିଜ୍ ଗୋଟେ ଅଛି, ଓଭର ବ୍ରିଜ୍, ଯେନ୍ଟା କି ମେଟ୍ରୋ ଚାଲସି, ମେଟ୍ରୋ ଟ୍ରେନ୍ଟା। ଆଉ ତଲେ ଗାଡ଼ି ମାନେ ଯାଏସି। ଏଟା ଆମେ ତଲେ ଯାଉଛୁଁ। ଏବେକା ବଜାର ପହଞ୍ଚିମା ଆଉ ପାଖ୍କେ ଆସୁନ, ବଜାର ପାଖ୍କେ ପହଞ୍ଚି ଗନୁ ନା ବଜାରକେ। ଏବେ ଭଞ୍ଜା ଉତରିଲେ। ମୁଇଁ ଅଟୋ ବାଲାକେ ପଚରାନି କେତେ ଟଙ୍କା, 20 ଟଙ୍କା। ଦୁଇ ଲୋକ 10 10, 20 ଟଙ୍କା ଦେଇଦେନି। ଭଞ୍ଜା ଗ୍ୟାସ୍ ବି ସରିଯାଇଛେ ଯେ ଆନିଛୁଁ। ଭଞ୍ଜା ଏଇଟା ଗ୍ୟାସ୍ ଭରବେ। ଭଞ୍ଜାକୁ ବଇନି, ଯ ତମେ ଗ୍ୟାସ୍ ଭରୁଥ, ମୁଇଁ ଚପଲ ସାରି କିଣବାର୍ ଅଛେ। ମୁଇଁ ଚପଲ ଦୋକାନକେ ଗଲି ଆଉ ଚପଲ ଦେଖାଲା ମତେ ଚାରି ପାଞ୍ଚ ସାର୍। ହେନ୍ତା ଫିତା ଚପଲ ଏ, ବେଶୀ ଦାମକିଆଟା ତ ନୁହେଁ। ସେ ଦେଖାଲା, ତଥାପି ତ ପସନ୍ଦ କରବାର୍ ପଡ଼୍ସି। ଦେଖୁଛେଁ, ଗୋଟେ ଦୁଇଟା ଭଲ୍ ନାଇଁ ଲାଗ୍ବା। ତିନି ଚାରିଟା ଫିର୍ ଦେଖାଲା ସେ, ଏଇଟା ନିଅ, ସେଟା ନିଅ ବୋଇଲା। ମୁଇଁ ମୋର୍ ହିସାବେ ଯେହେତୁ ଗୋଟେ ଚପଲ ନେମି, ଚପଲ ଦେଖୁଛେଁ ମୁଇଁ, ଯେନ୍ଟା ପସନ୍ଦ ଲାଗ୍ବା ସେଟା ନେମି। ସେ କେନ୍ ଚପଲ ଭାଇ କହ ଜଲ୍ଦି ଟିକେ ବୋଇଲା। ରହୁନ୍ ଆର୍ ଟିକେ ଗୋଟେ ଦୁଇଟା ଦେଖାଉନ୍ ବୋଇନି ତାହାକେ। ତାପରେ ଲାଷ୍ଟକେ ଏଇଟା ଗୋଟେ ଚପଲ ଫାଇନାଲ୍ ମୁଇଁ କଲି, ଏଇଟା ନେମି ବୋଇଲି। କଲର୍ଟା ବି ମତେ ଭଲ୍ ଲାଗ୍ଲା। ତ ତାହାକେ ପଚରାନି ରେଟ୍ଟା କେତେ କହୁଛ ବୋଇଲା। ସେ 150 ଟଙ୍କା କହୁଥିଲା। ମୁଇଁ ତାହାକେ 100 ଟଙ୍କା ଦେମି ବୋଇନି, ସେ ନେଇ ବୋଇଲା। ତାପରେ ଲାଷ୍ଟକେ 110 ବୋଇଲାକେ ହଁ ବୋଇଲା। ତାପରେ 110 ଟଙ୍କା ଦେନି ଚପଲ। ଆଉ ତାହାକେ ସେ ତାପରେ 500 ଟଙ୍କାଟେ ଦେଲି ଯେ ସେ ଫିରାଲା ପଇସା ମୋତେ। ତାପରେ ଭଞ୍ଜାକେ ମୁଇଁ ଅଟକିଛେଁ ଏଇଟା। ଭଞ୍ଜା ଆସିଲେ ଦୁଇ ଲୋକ ଫେର୍ ମିଶିକରି ଯିମା ଶାଗ୍ ତୁନ୍ ଘିନି। ଶାଗ୍ ତୁନ୍ ବି କିଛି ନାଇଁ ନା ଆମର୍ ପାଖେ। ଏଇଟା ଆଲୁ 2 କେଜି ଦିଅ ବଇନୁ, ତାର୍ ସଙ୍ଗେ ପିଆଜ 2 କେଜି। ସବୁ ଟିକେ ଟିକେ ଗୋଟେ ସପ୍ତାହରଟା କିଣିଦେସୁଁ ନା ତ। କେନ୍ଟା କେଜି, କେନ୍ଟା 2 କେଜି କିଣବାର୍ ପଡ଼୍ସି। ଆଲୁ 2 କେଜି, ପିଆଜ 2 କେଜି ଆଉ ବି ପନିପରିବା ନେମୁ। ଦେଖୁଛୁଁ କେନ୍ କେନ୍ଟା ପସନ୍ଦ ଆଇବା, ସବୁ ନେମୁ ଯେନ୍ଟା। ଏନେ ରେଟ୍ ବି ଆମର୍ ହେନୁ ଟିକେ 10 ଟଙ୍କା 15 ଟଙ୍କା ଅଧିକା ଅଛି। ଯେହେତୁ ଟାଉନ୍ ହିସାବେ ଗୋଟେ ଅଲଗା ରେଟ୍ ନଉଛନ୍, ଟିକେ ଅଧିକା ରେଟ୍। ଯେନ୍ତା ହେଲେ ବି ଚଲବାକ୍ ପଡ଼ବା। ତ ଶାଗ୍ ତୁନ୍ ଏକା କିଣମୁ। ଏଇଟା କିଣା କିଣା ଚାଲିଛେ। ଭଞ୍ଜା ଏଇଟା ବେଗରେ ଭରା ଭରି କରୁଛନ୍, ବସିକରି ସେଟିଂ କରୁଛନ୍। ଆଉ କେନ୍ତା ଧରଲେ ଆଉ ଟିକେ ଅଧିକା ଧରି ହେବା ପନିପରିବା। ଭରା ଭରି ଚାଲିଛେ। ତାପରେ ଦେଖୁଁ, ଆର୍ ଆଗ୍କେ ଟିକେ ଗଲେ ଆଉ ବାକି ଶାଗ୍ ତୁନ୍ ଘିନ୍ମା। ଏଇଟା କରଲା ପଚରାଲି କେତେ ଟଙ୍କା ବୋଲିକରି, ସେ 40 ଟଙ୍କା କହେଲା। କର୍ଲା ଅଧା କେଜି ଧର୍ନୁ, ବେଶୀ ଲୋକ୍ ନାଇଁ ଖାନ୍ କିନି, ଆମେ ଜଣେ ଦୁଇ ଜଣ ଖାଏସୁଁ। କର୍ଲା ଭଲ୍ ଲାଗ୍ସି ଟିକେ ଭାଜ୍ଲେ। କୋବି କେଜି, ବାଇଗଣ କେଜି ଆଉ ପାତଲ୍ଘଣ୍ଟା 2 କେଜି ଘିନ୍ନୁ ଆଉ ମିର୍ଚା ନେନୁ ପାଏ।
ମିର୍ଚା ଟିକେ ଶସ୍ତା ଅଛି ଇନ। କିଣି ସାରିଲା ପରେ ତାପରେ ଆଉ ଟିକେ ଆଗକେ ବଢ଼ନୁ, ଆର୍ କାଣା ଦରକାର କେଁ ବୋଲିକି ଦେଖନୁ। ଦେଖୁଛୁଁ, ଧନିଆ ପତର ନେବାର ଅଛି ଆଉ ଲେମ୍ବୁ ଟିକେ ନେବାର ଅଛି। ଇନେ ବି ଲେମ୍ବୁ ବି କେଜିରେ ଏଖା ବିକ୍ରି ହେସି। ପା 20 ଟଙ୍କା ବୋଲୁଛେ ତ ଦେଖମା, ଭଲ୍ ଲାଗଲେ, ଭଲ୍ ଲେମ୍ବୁ ହେଲେ ନେମା, ନାଇହେଲେ ନାଇନ। ବେଶୀ ନେଲେ ବି ତ ଶୁଖି ଯାଏସି, ଭଲ୍ ନାଇଁ ଲାଗେ। ଏବେକା ଆଉ ଗୋଟେ ଦୋକାନ ଆଡ଼େ ଯାଉଛୁଁ। ଏଇଟା ବହୁତଟେ ହଟଲି ଅଛି ନା। ଡେଲି ମାର୍କେଟ ବସସି, ରାତିରେ ଏକା ବଜାର ହେସି। ଭଲ୍ ଲାଗ୍ସି ରାତିରେ ବୁଲବା ଲାଗି। ଭଞ୍ଜା ଏଇଟା ପଚରୁଛନ୍ ପତରକୋବି କେତେ ଟଙ୍କା ବୋଲି କେଜି। କେଜି 40 ଟଙ୍କା। ନେଇଯିମା ଏଇଟା ବି କେଜି। ଯେନ୍ତା କରି ବି 7 ଦିନ ଚଲାବାର ଅଛି, ନେବାର୍ ପଡ଼ବା। ଆଉ ବାକି ସେ ଗୁଆସେମି ଥିଲା, ଗୁଆସେମି ନେଇ ଆନି। ଆଉ ଝୁନଗା ଝୁନଗି ତ ଏନେ ନାଇଁ ମିଲବା। ଝୁନଗା ବି ଭଲ୍ ଲାଗ୍ସି, ଝୁନଗା ନେବାର୍ ଥିଲା, ନେଇନି। ଏବେକା ଲେମ୍ବୁ ଟିକେ ନେଇଯିମା। ତାପରେ ଘିନି ଗୁନା ସାରନୁ, ବେଗ୍ ବି ଫୁଲ୍ ହେଇଗଲା। ଭଞ୍ଜା ଚାଲ ଯଉନା ବୋଇଲେ ଲେଟ୍ ହେଲା ନା ଫେର୍। ଏବେକା ଯିମା ଅଟୋ ପାଖ୍କେ। ଯାଉଥିନୁ ନା, ଫେର୍ ଭଞ୍ଜା ଗୋଟେ କାଣା ପାସରିଲେ ଯେ ଘିନ୍ମା ବୋଇଲେ। ଦେଖିଲା ବେଳକେ ଧନିଆ ପତର ନେଇ ଘିନିଥି, ତ ଧନିଆ ପତର ଫେର୍ ଘିନି ଗନୁ। ଧନିଆ ପତର ଏଇଟା କିଣା ବିକା କରୁଛୁଁ। ତାପରେ ଅନ୍ୟ ଲୋକମାନେ ଏଟା ଲେମ୍ବୁ ମାନେ ଦେଖୁଛନ୍। ଏଟା ଧନିଆ ପତର ଧରି ସାରନୁ ଆମେ। ଏବେ ଘିନି ସାରିଲା ପରେ ପଲାମା। କାଁ ଯେ ବେଶୀ ସେ ଘରେ ଥିଲା ଲୋକମାନେ ବି କାଁ କରୁଛନ୍, ଏତ୍କି ବିଲ୍ ବଜାର କରୁଛନ୍, ନେଇ ଆସବାର୍ ତାହେଲେ ବୋଲବେ। ଏବେ ଯାଉଛୁଁ ଆମେ, ଅଟୋରେ ବସ୍ମା, ଫିର୍ ପଲେଇ ଯିମା ଆମର୍ ଘରକେ, ଯେନେ ରହୁଛୁଁ ସେ ଜାଗାକେ। ଆଉ ଆଶା କରୁଛେଁ ଆଜି ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗୁଛି ବୋଇଲେ ଟିକେ ଲାଇକ୍ ସେୟାର ଟିକେ କରିବେ ଆଉ କମେଣ୍ଟ କରିବେ ଆଉ ଟିକେ ବତାବେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ। ଆଉ ଟିକେ ଭଲ୍ ନାଇଁ ଲାଗ୍ବା ବୋଇଲେ ବି କମେଣ୍ଟ କରିବେ। ଏଇଟା ତ ନୂଆ ନୂଆ ବ୍ଲଗ୍ କରୁଛେଁ ମୁଇଁ, ଫେର୍ ଜାନବାର୍ ନି କେନ୍ତା କାଣା କହେସନ୍, ଏବେ କହୁଛେଁ। ଆପଣମାନକେ ଖରାପ ବି ଲାଗୁଥିବା, ଭଲ୍ ବି ଲାଗୁଥିବା, କିଛି ଜାନି ନି ପାରବା। ବାଏ, ରହୁଛେଁ, ନମସ୍କାର ସମସ୍ତେ।